ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ସୁଶ୍ରୀ ଚିନ୍ମୟୀ ଶତପଥି ଏବଂ ମଞ୍ଜୁଲତା ସାମଲଙ୍କ ମଧ୍ୟରେ ହୋଇଥିବା ବାଦୀପାଲା, ବିଷୟବସ୍ତୁ ନରମେଧ ଜଜ୍ଞ, ଆମରି ଏହି ସୁରଭି କାର୍ଯ୍ୟକ୍ରମରେ।
ଶୁଣିବେ ଗୁଡ଼ିକ ଜନ ଦେଇ କରି ମନ। ଆଲୋ ସେହିଠାରେ ରାକ୍ଷସର କରିଲା ଗମନ। ଦ୍ରୁତ ଗତିରେ ଧାଇଁବାର ଲାଗିଲା ରାକ୍ଷସ। ଯେତେବେଳେ ଗର୍ଜନ କରିଛି, ଆପଣ ମାନଙ୍କର କବି ମହୋଦୟ ଅଗାଧୁ ଭଞ୍ଜ ଧନରେ ଗୋଟିଏ ପଦ ଲେଖିଲେ।
ମୁଁ ସାରେ ଜାଣିପାରୁନି। କଣ କହିଲେ ସାରେ? ସାରେ, ଏଠି ରାକ୍ଷସ କିଏ ମୁଁ ବି ଜାଣିପାରୁନି, ଗୋଟେ କନଫ୍ୟୁଜନରେ ମୁଁ ରହୁଛି।
କଣ ରାକ୍ଷସ କି କିରେ
ରାକ୍ଷସ କିଏ, ଆପଣ ନା ମୁଁ?
ଏସ୍ତରରେ
ଆଜ୍ଞା
କିରେ, ମୁଁ ତତେ ରାକ୍ଷସ ଭଳିଆ ଦେଖାଯାଉଛି?
କଣ ମତେ ବସାରେ ଫୁଲ ଟ୍ୟୁସନ କରିଛି ଆଜି ରାକ୍ଷସ ହବ ବୋଲିଆ। ମୁଁ ରାକ୍ଷସ ହେଇକି ଫିଟିକି ହେଇକି ସୁନ୍ଦରୀ ପଛରେ ଗୋଡେଇଲା ଆସି ତମେ କଣ?
ଦେଖି ରାକ୍ଷସର ଗୋଟେ ହସ ହସିଲୁ।
ଆସ ସୁନ୍ଦରୀ ଆସ। କେଉଁ ସଭାକର ମେନକାକୁ ତୁମି ଭାଙ୍ଗିଦେଲ ମୋର ଧ୍ୟାନ, ଧ୍ୟାନ ଭାଙ୍ଗି ଦେଇ ଦୂରି ଯାଅ ନାହିଁ, ଦିଅ ତୁମ ପ୍ରୀତି ଦାନ। ଆସ ସୁନ୍ଦରୀ।
ଏଇଟା ତତେ ତୋର ଗୋଟେ ସେ ବଡ ଭାଇଟି।
ଆରେ କାହାର?
କିରେ, ତୋର ସେ ଗୋଟେ ବଡ ଭାଇଟି।
ମୁଁ କଣ କରିବି, ଏକା ମ୍ୟାଚିଂ ଡ୍ରେସ ପିନ୍ଧିଛନ୍ତି ବୋଲି ସୁନ୍ଦରୀ ଏଇ ପଟକୁ ଆଇଲା, ମୁଁ କ୍ୟାଚ୍ କରିବାକୁ ଯାଉଛି।
ଆଜ୍ଞା, ଭଞ୍ଜ ମହୋଦୟ ଲେଖିଲେ, ମୋ ମାର ପଞ୍ଚକୃତି ବିଚାର କଲା, କହିଲା ଏ ରାକ୍ଷସ ମୋ ପଛରେ ଦ୍ରୁତ ଗତିରେ ଧାଇଁଛି, ନିଜକୁ ରକ୍ଷା କରିବା ପାଇଁ ଆଜି ଦ୍ରୁତ ଗତିରେ ଧାଇଁବ। ସେତିକି ବେଳେ ରାକ୍ଷସ କହିଲା, ଅନା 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 ରେ, ଆରେ ଅନା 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 ରେ, ବସୁଧାକୁ ଅନା ଅନା, ଆହା ବସୁଧାକୁ ଆରେ କେଉଁ ଫଳ ଜନ୍ମ କରିଛି, କେଉଁ ଫଳ ଜନ୍ମ କରିଛି କି ମାନ ହେଇଟି। ଟିକେ ଶୁଣବା, ଟିକେ ଶୁଣ। ଆରେ ମୋହନାରେ ଅନା ଅନା, ଆହା ଅନା ଅନା ଅନା। ରାକ୍ଷସ ଦ୍ରୁତ ଗତିରେ ଧାଇଁଥିଲା ବେଳେ ଜୀବନ ବିକଳରେ ଧାଇଁ ଯାଉଛନ୍ତି ଲଳନା ଜଣକ। ଡାକିଲେ ରାକ୍ଷସ, ହେ ସୁନ୍ଦରୀ। ଆଜ୍ଞା, ମୋ ମାଳ ସମୁଦ୍ର କୂଳରେ ଏକାଙ୍କିନୀ ଅବସ୍ଥାରେ କନ୍ୟାଟି ଯେତେବେଳେ ନିଜ ଜୀବନ ରକ୍ଷା କରିବା ପାଇଁ ଦ୍ରୁତ ଗତିରେ ଯାଉଅଛି, ରାକ୍ଷସ ଗୋଡ଼ଉଛି, ଏହି ସମୟର ଘଟଣା ଆଜ୍ଞା। ଇଏ ବେଦପତି ବ୍ରହ୍ମା ତିଳ ତର୍ପଣ କରିବା ନିମନ୍ତେ ଇଏ ସାଗର କୂଳକୁ ଅବତରଣ କରିଛନ୍ତି। ଯେତେବେଳେ ସାଗର କୂଳକୁ ଆସିଲେ, ଦେଖିଦେଲେ ବେଦପତି ବ୍ରହ୍ମା ଗୋଟିଏ ଝିଅ ପଛରେ ଗୋଟିଏ ରାକ୍ଷସ ଧାଇ।
ଆରେ ହେଇ
ମୋର କର୍ତ୍ତବ୍ୟ କଣ? ମୋର କର୍ତ୍ତବ୍ୟ କଣ? ତାହାକୁ ରକ୍ଷା କରିବା। କାହିଁକି ନା ସେ ଆଜି ବିପଦର ପଥିକ, ବିପଦରେ ପଡ଼ିଛି। ଡାକିଦେଲେ, କହିଲେ କାଳକେତୁ, କାଳକେତୁ,
ତୁ କିଏ ରେ ଥ୍ରୀ ହେଡ୍ସ ବାଲା?
କାଳକେତୁ, ମୁଁ ହେଲି ଜଣେ ବ୍ରହ୍ମଚାରୀ।
ହଁ। ହଁ।
କାଲି ଆଲୋଚନା ଚାଲିଥିଲା, ଏଇଠି ସୁବର୍ଣ୍ଣ ସୁଯୋଗ ପଡ଼ିଛି। କଣ ନା ଏ କାଳକେତୁ କହିଲା, ହୟ ବ୍ରହ୍ମଚାରୀ ମହୋଦୟ, ମୋ ଖାଦ୍ୟରେ ଆପଣ ବାଧା ସୃଷ୍ଟି କରୁଛନ୍ତି କାହିଁକି?
ହଁ। Who are you?
ମୁଁ ହେଲେ କାଳକେତୁ ରାକ୍ଷସ, ମୋର ଧର୍ମ ମାଂସ ଭକ୍ଷଣ କରିବା। ମୁଁ ମାଂସ ଖାଇବି, ସଦ୍ୟ ମାଂସଟିଏ ମହାବଡ଼ା ଆଜି ପଡ଼ିଛି।
ଆଜି ଭଲ ମଟନଟା ପଡିଛି, ନାରୀ ମଟନ।
ମହୋଦୟ, ଆପଣ ମୋ ବାଟ ଛାଡ଼ନ୍ତୁ।
କଦାପି ନୁହଁ।
ବେଦପତି ବ୍ରହ୍ମା କହିଲେ, ରହ ରହ ରହ, ଆରେ ସେ ଝିଅକୁ ମୁଁ ଆସିଛି ନବା ପାଇଁ ନା ତମେ ପରା ବ୍ରହ୍ମଚାରୀ।
ହେଇ ହେଇ
ହୟ, ତମେ କଣ ନବ? କାଳକେତୁ କହୁଛି ଆଜ୍ଞା, ତମେ ଜଣେ ବ୍ରହ୍ମଚାରୀ, ତମେ କଣ ନବ? ଏଇଠି ଭାବେ ଲେଖକ ମହୋଦୟ ଲେଖିଲେ, ହଁ ଧନରେ କହିଲା, ଯେବେ ହୋଇବ ବ୍ରହ୍ମଚାରୀ ନୟନ ନ ଦେଖିବ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ 9ଟା ନାରୀ ଦେଖିବ। ପୁଣି ତଳ ପଦରେ କହିଲେ, ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ। ଯେବେ ହୋଇବ ବ୍ରହ୍ମଚାରୀ 7 5 12 ନାରୀ ହରଣ କରିବ। ପୁଣି ତା ତଳ ପଦରେ କହିଲେ, ଯେବେ ହୋଇବ ବ୍ରହ୍ମଚାରୀ ହରିବ ବେନି ପୁଞ୍ଜା ନାରୀ। ମୁଁ ନାରୀ ଉପରେ ନେଇଛି, ଶରୀର ତତ୍ତ୍ୱ ନୁହଁ।
ନା,
ଶରୀର ତତ୍ତ୍ୱରେ ତ ଛିଣ୍ଡେଇ ନେଲେ ଠକ୍ ନା ଛିଡ଼ିଯିବ। ନାରୀ ଉପରେ କଣ ନା ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 12ଟା ନାରୀ କୋଉଠି ହରଣ ହେଇଥିଲେ ପୁରାଣରେ। ଦ୍ୱିତୀୟ କଥା, ଯେବେ ହୋଇବ ବ୍ରହ୍ମଚାରୀ ହରିବ କେତେଟା ନା 9ଟା ନାରୀ।
ହାଡ଼ ପୁରା ଗଙ୍ଗାରେ ପଡିଯିବ।
ଯେବେ ହୋଇବ ବ୍ରହ୍ମଚାରୀ ହରିବ 8ଟା ନାରୀ। 8 ନାରୀ କିଏ, 12 ନାରୀ କିଏ? ନାରୀ ଆଜ୍ଞା ସ୍ତ୍ରୀ ଲୋକ। 12ଟା ନାରୀ ହରଣ କରିଥିଲେ, 9ଟା ନାରୀ ହରଣ କରିଥିଲେ, 8ଟା ନାରୀ ହରଣ କରିଥିଲେ। ଇଏ 8ଟା ନାରୀ କିଏ କିଏ, 12ଟା ନାରୀ କିଏ କିଏ, ଆଉ 9ଟା ନାରୀ କିଏ କିଏ? ଶରୀର ତତ୍ତ୍ୱରେ ବୁଝେଇବନି। ଦ୍ୱାଦଶ ପବନ, ସେ ନବରନ୍ଧ୍ର, ସେ ଅଷ୍ଟାଙ୍ଗ ଯୋଗ। ଆଉ ଗୋଟେ କଥା କଣ ନା ସାଧୁ ବୈଷ୍ଣବ ବାବାଜୀ। କାଲି ସାଧୁ ଜଗନ୍ନାଥ ଦାସ ଗାଇଲେ, କହିଲେ ସାଧୁ ଯେ ମଳୟ ପବନ ସାଧୁ କିଏ, ବୈଷ୍ଣବ କିଏ, ଆଉ ବାବାଜୀ କିଏ? ବୈଷ୍ଣବ କିଏ ନା ଗୋଟିଏ ଶ୍ଲୋକ ଆସିଲା ବେଦରୁ। କବି କହିଲେ, ରାମ ମୋହିତ କଲୋକା ଜୟ ହସାମ ପଥର ସାତେ ଜନ୍ତି ଜୋଲୋକା ଏ ସର୍ବସାଧୁ ବୈଷ୍ଣବ। ସାଧୁ ବୈଷ୍ଣବ ଆଜ୍ଞା ରାମାମୋହିତ କୋଲୋକା, ଆଦି ଅକ୍ଷର ରା, ପ୍ରାନ୍ତ ଅକ୍ଷର ଯୋଗ କରାଯିବ। ଗୋଟିଏ ଆସିଲା ରା, ଦ୍ୱିତୀୟ ପଦରେ ଗ ରହିଲା। ରାଗ, ଭୟ, କ୍ରୋଧ, ମୋହ, ମାୟା ଏଗୁଡାକ ଯେ ବର୍ଜନ କରନ୍ତି ସେ ହେଲେ ସାଧୁ ବା ବୈଷ୍ଣବ। ସାଧୁ ସର୍ବେ ସାଧୁ ବୈଷ୍ଣବ। କବି କହିଲେ ନାଇଁ ନାଇଁ, ମୁଁ ଯାହା କଥା କହୁଛି ସେ କିଏ? ଆପଣ ମାନଙ୍କର ଭୀମ ଭୋଇ ଲେଖିଲେ। କଣ ଲେଖିଲେ ଆଜ୍ଞା? ଭୀମ କହୁଛନ୍ତି ସେ ଯିଏ 8ଟା ନାରୀ, 12ଟା ନାରୀ, 9ଟା ନାରୀ କି ହରଣ କରିଥିଲେ ସେ ବ୍ୟକ୍ତି ଜଣକ ଆଜ୍ଞା କିଏ? ଯେ ଇଏ ଏତକ ନାରୀ କି ହରଣ କରିଥିଲେ? ଗୋଟିଏ ନାରୀ ପୁଣି ଏତେ, ଗୋଟିଏ ପୁରୁଷକୁ ଏତେ ନାରୀ ସେ କିଏ ହରଣ କରିଥିଲେ? କହିଲେ ଏ ଶୂନ୍ୟ ମନ୍ଦିର ବିହାର, ଆରେ ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଇଏ ଦୁହି ପାଦ ନ ଚଳଇ ଏକ ପାଦ ଝର ଝର, ଇଏ ଦୁଇ ପାଦ ନ ଚଳଇ ଏକ ପାଦ ଝର ଝର, ଆରେ ଶୂନ୍ୟ ମନ୍ଦିର ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିର ବିହାର। ଆଜ୍ଞା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଉପରେ ଯେ ବାସ କରନ୍ତି ସେ କିଏ? ନା ମନ୍ମଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗତ ମଦାତ୍ମା ସର୍ବଭୂତାତ୍ମା ଇଏ ତସ୍ମୈ ଶ୍ରୀ ଗୁରବେ ନମଃ। ବେଦପତି ବ୍ରହ୍ମା ଆଜ୍ଞା କହୁଛନ୍ତି, କହିଲେ ହେ ରାକ୍ଷସ, ସେ ବ୍ୟକ୍ତିର ରୂପ କେମିତିଟା ଦେଖିଛୁ କି ଯେ 7 ନାରୀ, 8 ନାରୀ, 9ଟା ନାରୀ କି ହରଣ କଲା, ତା ରୂପଟା ଆଜ୍ଞା କେମିତିକା? ସେ ରୂପ ବ୍ୟକ୍ତି ଜଣକ କିଏ ଆଜ୍ଞା? ଗୋଟିଏ ଗୋଟିଏ ପଦ ପକେଇ ବେଦପତି ବ୍ରହ୍ମା, ଇଏ ମୂର୍ଖ ଆଗରେ ସାହିତ୍ୟର ମୂଲ୍ୟ କିଛି ରହିବନି, ପଶୁ ଆଗରେ ସାହିତ୍ୟର ମୂଲ୍ୟ କିଛି ରହିବନି, ସେ ସାହିତ୍ୟର ମୂଲ୍ୟ କିଛି ବୁଝିପାରିବନି। ବେଦପତି ବ୍ରହ୍ମା କହିଲେ କାଳକେତୁ ଗୋଟେ ରାକ୍ଷସ, ତା ଆଗରେ ମୁଁ ମହିମା ଗାନ କଲେ ସେ ଏଥିରୁ କହଣଟାକୁ ବୁଝିବ। ପୁଣି ଭାବିଲେ କାଳକେତୁ ରାକ୍ଷସ କାନରେ ଯଦି।
ଯଦି ହରିରସ ପଡ଼େ ତାହେଲେ ସେ ମୁକ୍ତି ପାଇଯିବ। ଆଜ୍ଞା କଲେ କଣ? ବେଦପତି ବ୍ରହ୍ମା କହିଲେ, ହେ କାଳକେତୁ, ସେ ଲୋକର ରୂପଟା କେମିତିକା ଶୁଣୁ। ଆଜ୍ଞା ଭକ୍ତ କବି ଜୟଦେବ ଗୋସ୍ୱାମୀ କେନ୍ଦୁବିଲ ଶାସନର ପଣ୍ଡିତ ଗୋଟିଏ ପଦ ମଉସା ଲେଖିଲେ। କଣ ଲେଖିଲେ? ହରି ହେ ଦିନ ମଣି ଆଜ୍ଞା ଦିନମଣି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଙ୍ଗଟା ହେଲା ଈଷତ ଲାଲ କିରଣ। ଏ ବେଦପତି ବ୍ରହ୍ମା କହୁଛନ୍ତି ମୋ ପ୍ରଭୁଙ୍କର ରଙ୍ଗଟା ହେଲା ଲାଲ ରଙ୍ଗ। ଆଜ୍ଞା ବ୍ରହ୍ମା କହିଲେ ସେ ବ୍ୟକ୍ତିର ରଙ୍ଗ ହେଲା ନାଲିଆ। କାଳକେତୁ କହିଲା ନା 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 ନା, ନାଲିଆ ରଙ୍ଗ ନୁହଁ। ନା କେମିତିକା ରଙ୍ଗ? ନା କାହାଳିଆ କାଳିଆକୁ ଦଳନ କରିଥିବା ଠାକୁର ହେଲେ କିଏ? ସେନା ଜଗତପତି ନାରାୟଣ। ତାଙ୍କ ରୂପଟି କେମିତିକା? ନା ନାଲିଆ। ନା ନାଲି ନୁହଁ, ଧଳା ନୁହଁ, ତାହେଲେ ସେ ରୂପ ବ୍ୟକ୍ତି ଜଣକ କିଏ? ନା ରାମଚରିତ ମାନସ ସନ୍ଥ ତୁଳସୀ ଦାସ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ? ନୀଳ ଜଳଦ ତନୁ ସୁନ୍ଦର ଶ୍ୟାମ କରୁଣା କମଳ ସମନୟ ଆଲଲା। ଆଜ୍ଞା କାଳକେତୁ ଆଗରେ ବେଦପତି ବ୍ରହ୍ମା କହୁଛନ୍ତି, ଯାହାଙ୍କର ରଙ୍ଗ ହେଲା ନୀଳ ମେଘ ପରି, ଇଏ ଯାହାଙ୍କର ରଙ୍ଗ ହେଲା ଈଷତ ଲାଲ କିରଣ, ଯାହାର ରୂପ ବର୍ଣ୍ଣନା କରିବା ପାଇଁ କି ଇଏ କବିଙ୍କର ଲେଖନୀ ମୁନମାଲ ଆଜି ଅଟକି ଯାଇଥିଲା, ସେ ପୁରୁଷ ହେଲେ ନିର୍ବିକାର ଠାକୁର। ସେ କେଉଁଠି ରହିଲା? ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନ ହେଉ। ଭଗବାନ କିଏ? ସୂର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟସ୍ୟୈବ ଏ ଶରଣଂ ଭବତି ରଣାଃ। ପ୍ରଭୁଙ୍କର ରଙ୍ଗ ନୀଳ ନୁହଁ, ନାଲି ନୁହଁ, ହଳଦିଆ ନୁହଁ, କଳା ନୁହଁ, ସେ ଠାକୁର କିଏ? ନା ସ୍ୱୟଂ ନିର୍ବିକାର ପୁରୁଷ। ଏ ବାପା, ଏଇଥିପାଇଁ କି କବି କହିଲେ, ନାଇଁ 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 ନାଇଁ, ସେ ନିର୍ବିକାର ପୁରୁଷ ରୁହନ୍ତି କୋଉଠି? କହିଲା ଏ ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ଏ ବିଷ୍ଣୁ ପର୍ବତ ମସ୍ତ, ଜଳାମାଳା କୂଳେ ବିଷ୍ଣୁ, ଆରେ ବିଷ୍ଣୁମୟ ଜଗତ। ବେଦପତି ବ୍ରହ୍ମା କହିଲେ, ଏ କାଳକେତୁ, ଜଳରେ ବିଷ୍ଣୁ, ସ୍ଥଳରେ ବିଷ୍ଣୁ, ପର୍ବତରେ ବିଷ୍ଣୁ, ଅଗ୍ନିରେ ବିଷ୍ଣୁ, ସକଳ ଘଟରେ ଠାକୁର। ସକଳ ଘଟେ ନାରାୟଣ, ଏ କାଷ୍ଠ ପାଷାଣ, ହେ ଜଗନ୍ନାଥ ନାରାୟଣ ତୋ ପାଦେ ପଶି। ଇଏ ତୋ ନାମ ଦୁରିତ ଦହନ, ମୋ ପାପ କର ବିମୋଚନ। ବେଦପତି ବ୍ରହ୍ମା କାଳକେତୁ ଆଗରେ କହିଲେ, ବାବୁରେ, ମୁଁ ହେଲି ସେଇ।
ଠାକୁରର ଠାକୁର, ମୋର ଆତ୍ମା ହେଲେ କିଏ ଜାଣୁ? ଇଏ ସ୍ୱୟଂ ଅନ୍ତର୍ଯାମୀ ନାରାୟଣ। ଆଜ୍ଞା, କେମିତି ବେଦପତି ବ୍ରହ୍ମା ବୁଝାଉଛନ୍ତି କାଳକେତୁକୁ? କହିଲେ କାଳକେତୁ, କହିଲେ ମମ ଆତ୍ମା ମହାଦେବ ବ୍ରହ୍ମା ମଦଗାତ୍ର ସମ୍ଭବ ସୁରସ ମମ ଭ୍ରାତାଞ୍ଚ ଏ ବକ୍ଷମେ ଶୃଣୁ ନାରଦ। ମଉସା ବେଦପତି ବ୍ରହ୍ମା କହିଲେ, ଓଡ଼ିଆ ଭାଗବତ କାଳକେତୁ ରାକ୍ଷସକୁ କହୁଛନ୍ତି, କାଳକେତୁରା ଭଗବାନ ବୁଝେଇଛନ୍ତି ଭାଗବତରେ। ଇଏ ବ୍ରହ୍ମାଦେବ ନନ୍ଦନ ତାକୁ ନରମେ ତାକୁ ଇଏ ମୋହର ଆତ୍ମା ପଶୁପତି ତେଣେ ମୋହର ନାହିଁ ପ୍ରୀତି। ଆରେ ତେଣେ ମୋହର ଇଏ ତୁ ଯେ ମୋହର ପ୍ରିୟତମ, କେହି ନୁହନ୍ତି ତୋର, କେହି ପଶୁ ଆଗରେ ସାହିତ୍ୟ ସମାଲୋଚନା କଲେ ପଶୁ କଣ ବୁଝିବ? କାଳକେତୁ ଟିକେ ହସିଦେଲା, କହିଲେ, ହେ ବେଦପତି ବ୍ରହ୍ମା, ମୁଁ ତୋ ପାଖରେ ହରିରସ କଥା ଶୁଣିବାକୁ ଆସିନି, ଆସିଛି ଏ ରମଣୀকে ହରଣ କରିବି।
ସୁନ୍ଦରୀ ଉପରେ।
ଏ ରମଣୀ ହେଲା ମୋର, ଏ ରମଣୀ ବିନା ମୁଁ ବଞ୍ଚି ପାରିବି ନାହିଁ। କାଳକେତୁ ଆଜି ଦ୍ରୁତ ଗତିରେ ଧାଇଁ ଯାଇଛି। ବେଦପତି ବ୍ରହ୍ମା ଡାକିଲେ, କାଳକେତୁ, କାଳକେତୁ, ଭଲରେ ଭଲରେ କହିଲି ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ, ଯଦି ନ ଛାଡ଼ିବୁ ତାହେଲେ ମୋ ହାତରେ ଯୁଦ୍ଧ କର।
କେବେ ଛାଡ଼ିବିନି, ଛାଡ଼ିବିନି।
କାଳକେତୁ, ଯଦି ତୁ ନ ଛାଡ଼ିବୁ ମୋ ହାତରେ ଯୁଦ୍ଧ କର।
ପ୍ରସ୍ତୁତ ହେଇଯା ଯୁଦ୍ଧ ପାଇଁକା।
ଆଜ୍ଞା, କାଳକେତୁ ଟିକେ ହସିଦେଲା, କହିଲା ଛାଡ଼ ଗୋଟେ ତୁ ରାକ୍ଷସ, ଏ ବ୍ରହ୍ମଚାରୀ ମୋ ସାଥିରେ ତୁ ଯୁଦ୍ଧ କରିବୁ? କାଳକେତୁ କହୁଛି, ହେ ବ୍ରହ୍ମା, ଏବେ ମୋ ସାଥିରେ ଯୁଦ୍ଧ କର। କହିଲା ବାଦ୍ୟ କର, ବାଦ୍ୟ ବଜା। ଭକ୍ତ ଚରଣ ଦାସ ଲେଖିଲା ଆଜ୍ଞା, କହିଲେ ମୁଷ୍ଟିର ଉପରେ ମୁଷ୍ଟି ପରେ ଦୂରେ ଦୂରେ ପର୍ବତ ଉପରେ ଜନ। କାଳକେତୁ ରାକ୍ଷସ, ହେ ମା, ଇଏ ବିଷୟ କରିବାର କାରଣ ପ୍ରତ୍ୟେକ ମା ମାନଙ୍କ କୋଳରେ ପୁତ୍ର ଖେଳୁଛି। ଶନି ଗ୍ରହଙ୍କର ପୀଠ, ଏଇ ଶନି ଗ୍ରହଙ୍କ ପୀଠ ଉପରେ ଆଜିକାର ବିଷୟ ମୋର ନରମେଧ ଜଜ୍ଞ। ଆଜ୍ଞା, ମୋର ଆଶା ଆଜି ରାତିଟା ଚାଲିଗଲା, କାଲି ଆପଣମାନେ ଆମକୁ ଦେଖିବେନି କି ଆମ୍ଭେମାନେ ମଧ୍ୟ ଆପଣମାନଙ୍କୁ ଦେଖିବୁନି। କାଲି ଆଉ ହସ ହସ ମୁଖ ଦେଖାଯିବନି। ଏ ବାପା, କାଳକେତୁ ଆଉ ରାକ୍ଷସ ବ୍ରହ୍ମଚାରୀ ବେଦପତି ବ୍ରହ୍ମା ଯୁଦ୍ଧ ଲାଗିଲା। କହିଲା, ଭିଡା ଭିଡି ଗୋଡା ଗୋଡି ଜାଗା କଚରା କଚଡ଼ି ଘର ଘଡ଼ି ପଡ଼ି ଭିଡା ଭିଡି ହେଲେ, ଗଡାଗଡି ହେଲେ, କଚଡା କଚଡି ହେଲେ। ଏ ବାପା, ବେଦପତି ବ୍ରହ୍ମା କାଳକେତୁ ରାକ୍ଷସ, ଇଏ ଯୁଦ୍ଧ ଆଜି ଲାଗିଗଲା। ହେ କହିଲା ଏ କାଳେ ସ୍ୱର୍ଗ ପୁରା ଦେଖିଲେ ସୁନା ଶିର ସେ ଭଗବାନ ଆଜ ସେ। ଆରେ ସେ ଇନ୍ଦ୍ର ଦେବ ଜାଣେ ହୋଇଲେ ରମାତର ସେ।
ରାକ୍ଷସ ଯୁଦ୍ଧ ଲାଗିଥିବା ସମୟରେ ଇନ୍ଦ୍ରଦେବ ଉପରେ ଦେଖୁଥିଲେ। ମାଲ ଇନ୍ଦ୍ରଦେବ ବିଚାର କଲେ, ବେଦପତି ବ୍ରହ୍ମା ତ ଯୁଦ୍ଧ କରିପାରିବେନି, ମତେ ସହଯୋଗ କରିବା ପାଇଁ ହେବ। ଧରିଲେ ବଜ୍ରାଘାତ। ଆଜି ଓହ୍ଲାଇ ପଡ଼ିଛନ୍ତି ପୃଥିବୀ ପୃଷ୍ଠକୁ। ଦେଖିଦେଲେ ବେଦପତି ବ୍ରହ୍ମା ଯୁଦ୍ଧରେ ନିପୁଣ। ଇଏ ଇନ୍ଦ୍ର ଦେଖୁଛନ୍ତି କାଳକେତୁ ରାକ୍ଷସ। କହିଲେ, ହେ ହେ କାଳକେତୁ ରେ, ହେ କାଳକେତୁ, ମୁଁ ଦେବରାଜ ଇନ୍ଦ୍ର ଆସିଅଛି ରେ। ସେଇଠି ଆଜ୍ଞା କାଳକେତୁ ଟିକେ ହସିଦେଲା। ଉଦୟନାଥ ରଥ ଶର୍ମାଙ୍କ ଭାଷାରେ କାଳକେତୁ କହିଲେ, କୁଆ ଛୁଆ ହେବୁ ଶୁଆ ସମାନ, କୁଆ ଛୁଆ ହେବୁ ଶୁଆ ସମାନ, କାହା କାହା ବୋଲି କରିବ ଗାନ, ଗାହା ପାଠ ପଢି ଗାହା ସାମତ, ଆରେ ପିଆଜ କିଆ କି ହେବ ମହତ, ଆରେ ଭୁଆ ହେବ ବାଘ, ଭୁଆ ହେବ, ଆରେ ଭୁଆ ହେବ ବାଘ, ଆରେ ବାହା ପିବାକୁ କି ପଣ୍ଡିତ।
ମୁଁ ଗାୟିକା ସୁଶ୍ରୀ ଚିନ୍ମୟୀ ଶତପଥି। ଆଜିକାର ବିଷୟ ଥିଲା ନରମେଧ ଜଜ୍ଞ। ଯଦି ଆପଣମାନଙ୍କୁ ଏ ବିଷୟ ଭଲ ଲାଗିଥାଏ, ମୋର ଫୋନ୍ ନମ୍ବର ହେଲା 9938867764।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ ଏବଂ ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।